ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଭିଡ଼ିଓଟା ହେଉଛି ଶୁକ୍ରବାରର, ବଟ୍ ମୁଁ କାଲି ଟାଇମ୍ ପାଇନଥିଲି, ତ ସେଥିପାଇଁ ଅପଲୋଡ଼ କରିନଥିଲି। ତ ଭାବିଲି ଆଜି ଅପଲୋଡ଼ କରିଦେବି। ତ ଏଇଠି ମୋ ଭାଣିଜୀ ଯେଉଁ ଆସିଛନ୍ତି, ତାଙ୍କର ସାଙ୍ଗମାନେ ଆସିଛନ୍ତି ସବୁ ଖଟି। ଆଉ ସକାଳୁ ଉପରଓଳି ନ ଦେଖା ହେଲେ ହେବନି। ଆକ୍ଚୁଆଲି ମୁଁ ବି ଯେତେବେଳେ ଥାଏ, ପାଠ ପଢ଼ିଲା ଟାଇମ୍ରେ ଘରେ ଥାଏ, ଏମିତି ହିଁ ହେଉଥାଏ। ତ ଯାହା ବି ହଉ, ଭଲ ଲାଗେ ସେମାନଙ୍କୁ ଦେଖିଲେ, ମୋର ସାଙ୍ଗମାନଙ୍କ କଥା ମନେ ପଡ଼େ। ତ ତାଙ୍କୁ ଦେଖିକି ପୁଅ ବି, ଯିଏ ଯେତେ ଥର ବ୍ରସ୍ କରିବ, ସିଏ ସେତେ ଥର ବ୍ରସ୍ କରିବ। ତାର ହେଉଛି ଆଦତ, ବ୍ରସ୍ ବାହାର କଲା ମାନେ ସିଏ କହିବ ମୁଁ ବ୍ରସ୍ କରିବି। ତ ସେଦିନ ଯେଉଁ ବାବା ଆଣିଥିଲେ ମାଛ ଆଉ କଙ୍କଡ଼ା, ମାଛ ତ ରୋଷେଇ ହେଇଯାଇଥିଲା, ବାକି କଙ୍କଡ଼ାଟା ଥିଲା। ଆଜି ସେଇ କଙ୍କଡ଼ାଟା ରୋଷେଇ ହେବ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଙ୍କଡ଼ା ବନା, ମାନେ ଆମ ସାଇଡ଼୍ରେ କେମିତି କଙ୍କଡ଼ା ବନା ହୁଏ ଆଉ ରେସିପିଟା ଟିକେ ସେୟାର କରିଦେବି। ଫାଷ୍ଟ କଙ୍କଡ଼ାର ଯେଉଁ ଦାଢ଼ ଗୁଡ଼ାକ, ସେଇଗୁଡ଼ାକୁ କାଟି ନେଉଛି। ତାପରେ ତାକୁ ପାଣିରେ ଟିକେ ଟାଇମ୍ ବତୁରେଇକି ରଖିଦେଲା ପରେ ତାକୁ ଭଲ ଭାବରେ ସଫା କରିନେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ please like, share and comment କରନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଛୋଟ ଦାଢ଼ ଗୁଡ଼ା ତ ଖାଲି ଧୋଇକି ରଖିଦେଲି, ବାକି ବଡ଼ ଦାଢ଼ ଗୁଡ଼ାକ ଯେଉଁ, ସେଗୁଡ଼ାକୁ ଟିକେ ଏମିତି ଶିଳୁପୋରେ ଟିକେ ଫଟେଇ ନେଉଛି, ତାକି ମାନେ ଖାଇଲା ବେଳେ ତାକୁ ଟିକେ ସୁବିଧା ହେବ, ଭାଙ୍ଗି ଯାଇଥିବ। ତ ତାପରେ କଙ୍କଡ଼ାକୁ ବି ସେମିତି ଆମ ଶିଳୁପୋରେ ଟିକେ ଠୁକି ଦେଇକି ଏମିତିଆ ଫଟେଇକି ତାକୁ ସବୁ ଭଲ ଭାବରେ ବନେଇ ନେବି। ଏବେ ଚାଲନ୍ତୁ ଦେଖିନେବା ରେସିପିଟି। ମୁଁ ତା ପାଇଁକି କଢ଼େଇ ଗରମ ହେଲା ପରେ 3 ଚାମଚ ପାଖାପାଖି ସୋରିଷ ତେଲ ନେଇଛି ଆଉ ସେଥିରେ ରଖିଥିବା କାଟିକି ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଲି। ମୁଁ ଏଇ ତରକାରୀରେ ଲଙ୍କା ଗୁଣ୍ଡ ବିଲକୁଲ ବି ଦେବିନି, କାହିଁକିନା ପୁଅ ଖାଇବ, ତ ସେଥିପାଇଁ ଟିକେ ହାଲକା ତରକାରୀଟା ରୋଷେଇ କରିବି, ମାନେ ମସଲା ବି ଟିକେ କମ୍ ଦେଇକି। ଆଉ କଙ୍କଡ଼ା ତରକାରୀ ନା ଟିକେ ମସଲା ତ ଦେବାକୁ ପଡ଼ିବ, ଖାଲି ଅଦା ରସୁଣ ପେଷ୍ଟଟା ଯାହା ଦେବି। ତ ତା ଭିତରେ ମୁଁ ଏଠି କଙ୍କଡ଼ା ଦାଢ଼ ଗୁଡ଼ା ଆଉ କଙ୍କଡ଼ା ଅଲଗା କରିନେଇକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଲି। ତ ତାପରେ ପିଆଜ ଆଉ କଞ୍ଚା ଲଙ୍କା ମଉଳି ଗଲା ପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ମୁଁ ଅଦା ରସୁଣ ପେଷ୍ଟ ବନେଇଲା ବେଳେ ସେଥିରେ ଅଳେଇଚ ଲବଙ୍ଗ ଦେଇଦେଇଥିଲି, ତା ସହିତ ପେଷ୍ଟ କରିଦେଇଥିଲି, ତ ଆଉ କିଛି ବି ମସଲା ମୁଁ ଦେବିନି। ମସଲା ଟିକେ କଷି ହେଇଗଲା ପରେ କାଟିକି ରଖିଥିବା ଗୋଟେ ବିଲାତି ଦେଇଦେଲି। ତାକୁ ଟିକେ କଷି ନେଇକି ଅଳ୍ପ ଟିକେ ପାଣି ଦେଇଦେଲି, ମସଲାଟା ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ମସଲାରେ ପାଣି ଶୁଖିଗଲା ପରେ, ଭଲସେ କଷି ହେଇଗଲା ପରେ ମସଲା, ସେଥିରେ ମୁଁ କାଟିକି ରଖିଥିଲି 2ଟା ଆଳୁ, ଟିକେ ବଡ଼ ବଡ଼ ସାଇଜ୍ କରିକି, ତ ଆଳୁ ଦେଇଦେଲି। ଆଉ ଯେଉଁ କଙ୍କଡ଼ାର ଦାଢ଼ ରଖିଥିଲି ଲୁଣ ହଳଦୀ ଗୋଳେଇକି, ତାକୁ ବି ଦେଇଦେବି। ତ ୟାକୁ 3-4 ମିନିଟ୍ ପର୍ଯ୍ୟନ୍ତ କଷିବା। ଆକ୍ଚୁଆଲି କଙ୍କଡ଼ାକୁ ବହୁତ ଟାଇମ୍ କଷିଲେ କଙ୍କଡ଼ାର ଲହୁଣୀ ସବୁ ବାହାରିଯାଏ, କଙ୍କଡ଼ା ଫୁସା ହେଇଯାଏ ନା କ'ଣ ଆମର କୁହନ୍ତି। ତ ସେଥିପାଇଁ କଙ୍କଡ଼ାକୁ କଷିବାନି ବେଶୀ ଟାଇମ୍, 3-4 ପର୍ଯ୍ୟନ୍ତ ଆଳୁ ଆଉ କଙ୍କଡ଼ା ଦାଢ଼କୁ କଷିଲା ପରେ କଙ୍କଡ଼ାଟା ଯେତେବେଳେ ଦେବି, ଜଷ୍ଟ ଥରେ ଏପଟ ସେପଟ କରିଦେଇକି ତାକୁ ପାଣି ଦେଇଦେବି। ତ ଯେତିକି ପାଣି ଦରକାର ତରକାରୀରେ, ଯେତିକି ଝୋଳ ଦରକାର, ସେଇ ହିସାବରେ ପାଣି ଦେଇଦେଇକି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଲୁଣ ଯଦି କମ୍ ଲାଗୁଥିବ, ଲୁଣ ଦେଇଦେବା। 5-6 ମିନିଟ୍ ହେଇଗଲାଣି, ତରକାରୀ ବି ଫୁଟିଗଲାଣି, ଆଳୁ ବି ସବୁ ଆଳୁ କଙ୍କଡ଼ା ଭଲ ଭାବରେ ସିଝି ବି ଗଲାଣି। ତ ତରକାରୀ ଏବେ ଅଲମୋଷ୍ଟ ରେଡ଼ି। ଏଇଟା ହେଉଛି କଙ୍କଡ଼ା ଝୋଳ। ଏଇଟା ବହୁତ ଟେଷ୍ଟି ବି ଲାଗେ। ଯଦି କଙ୍କଡ଼ା ଭଲ ଥିବ, ତରକାରୀ ବହୁତ ଟେଷ୍ଟି ହୁଏ।
ଆମର ବେଶ ଆକ୍ଚୁଆଲି ଏମିତିରେ ବି ଆମର ନୀତିଦିନିଆ ଖାଇବାରେ ବି ଆମର ଏତେ ମସଲା ପଡ଼େନି, ଆମର ବହୁତ କମ୍ ମସଲାରେ ହିଁ ରୋଷେଇ ହୁଏ। କେବଳ ମାନେ ଝୋଳ ତରକାରୀ ହେଲେ ଅଦା, ରସୁଣ, ଗରମ ମସଲା, ବାସ୍ ବାସ୍, କଙ୍କଡ଼ା ତରକାରୀ ରେଡ଼ି। ଆଉ ତ ମୁଁ କିଛି ଭିଡ଼ିଓ ରେସିପିରେ ବନେଇ ପାରିନି, କାରଣ ଏଇ ଟାଇମ୍ଟା ବହୁତ ଭିଡ଼ ଥାଏ, ପୁଅ ଖାଇବ, ତାକୁ ଗାଧୁଆ ପାଧୁଆ। ତ କଙ୍କଡ଼ା ତରକାରୀ ମୁଁ ବନେଇ ଦେଇଛି। ଆଉ ଗୋଟେ ଚିଙ୍ଗୁଡ଼ି ପରିବା ପକେଇକି ଘାଣ୍ଟ ଟାଇପ୍ର ହେଇଛି। କଣ୍ଟିଲା ମାଛ ଅଛି, ତ ସେଇଟା ଖଟା ହେବ, ସେଇଟା ମା ବନେଇବେ।
ଏଇ ତାକୁ ସେମାକୁ ଇଏ କରନି, ବିଞ୍ଚି ପଡ଼ିବ, କଣ୍ଟ୍ରୋଲ କରିପାରିବନି ତାକୁ। ବାବା, ଏবার ଭାବିଲି କିଏ ସାରଳା ପାରଳା ଚମ୍ପା। ଆଜି ରିଲ୍ସ ହବନି? ହଁ, ସାରଳା ପାରଳା ଚମ୍ପା। ଓହୋ, ତୁମେ କାଲି ପଳେଇବ ବୋଲିକି ରିଲ୍ସ କରିକି ଯିବ। ବାବା, ହଉ, କର କର, କଣ୍ଟିନ୍ୟୁ କଣ୍ଟିନ୍ୟୁ କଣ୍ଟିନ୍ୟୁ। ଏ ବାବା, ତୁମେ ଖାଇବ, ଆସ ବାବା, ଆସ, କ୍ଷୀର ବିସ୍କୁଟ ଖାଇବା, ଆସ। ପଡୁଛି ପଡୁଛି।
ତାପରେ ପୁରା ଖିଆପିଆ ସରିଲା ପରେ ପୁଣି ରିତୁର ସାଙ୍ଗମାନେ ଆସିଛନ୍ତି ଉପରଓଳି। ତ ଛାତ ଉପରେ ଲୁଗା ଶୁଖୁଥିଲା, ମୁଁ ଆସିଥିଲି ଲୁଗା ଉଠେଇବାକୁ। ଘର ପାଖରେ ମେଳା ଅଛି, ତ ସେଠିକି ଯିବାର ଅଛି। ତା ପୂର୍ବରୁ ଏମାନେ ଆସିଛନ୍ତି। ତ ଏବେ ୟାଙ୍କର ଏଠି ଚାଲିବ ରିଲ୍ସ କାର୍ଯ୍ୟକ୍ରମ। ଦୁଇ ଚାରିଟା ରିଲ୍ସ ବନେଇବେ, ତାପରେ ଯାଇକି ଏମାନେ ଯିବେ ବାହାରିକି ମେଳା ବୁଲିବାକୁ। ମୁଁ ବି ଯିବି, କିନ୍ତୁ ଏମାନେ ଆଗ ଯିବେ, ସେମାନେ ଟିକେ ଅଧିକ ଟାଇମ୍ ବୁଲାବୁଲି କରିବେ। ତାପରେ ପୁଅ, ମୁଁ ଆଉ ମୋ ହଜବେଣ୍ଡ ଯିବୁ।
ମୁଁ ଖୋଜି ଦଉଛି, ମୁଁ ଖୋଜି ଦଉଛି, କର ବାବୁ ନାଇଁ। ରିଲ୍ସ କରି କରିକି ପାଗଳ ହେଲି। ଓ ବାହାରିକି ସବୁ ଆସିବ ନା ଏଠି।
ତ ଭାଣିଜୀ ଏବେ ଯାଉଛନ୍ତି ମେଳାକୁ ବୁଲିବାକୁ, ଆମେ ଯିବୁ ଟିକେ ସନ୍ଧ୍ୟା ହେଲେ। ଆମେ ବି ଏବେ ବାହାରି ପଡ଼ିଲେ ଯିବା ମେଳା। ତ ଚାଲନ୍ତୁ ଯିବା ଆମର ମେଳା ବୁଲିବା, ଦେଖିବା। ତ ଭାଣିଜୀ ମାନେ ଏଇଠି ଅଛନ୍ତି, ଗାଁରେ ମେଳା ତ, ଆଉ ଟିକେ ରାତି ହେଲେ ଆକ୍ଚୁଆଲି ଏଠି ଲୋକ ବେଶୀ ହୁଅନ୍ତି, ଏବେ ଏତେ ଲୋକ ନାହାନ୍ତି। ଆମେ ଯିବୁ, ଫାଙ୍କାରେ ଫାଙ୍କାରେ ବୁଲି ଦେଇକି ପଳେଇ ଆସିବୁ, କାହିଁକି ପୁଅକୁ ନେଇକି ଆଉ ରାତିରେ ବି ଯିବାକୁ ଏତେ ଭଲ ଲାଗେନି। ଟିକେ ଖାଲି ବୁଲି ଦେଇକି କ'ଣ ଟିକେ ଖିଆପିଆ କରିଦେଇ ଘର ପାଇଁ ଧରିକି ପଳେଇ ଆସିବୁ ଆଉ। ତ ଆମେ ଆସିଲା ବେଳକୁ ଏଇଠି ବି ଥିଲେ ଭାଣିଜୀ, ତାଙ୍କ ସାଙ୍ଗମାନେ। ତ ଆମେ ଏଇଠି ସବୁ ଖିଆପିଆ କରିଦେଲୁ ଟିକେ, ତାପରେ ଘର ପାଇଁ ଜିନିଷପତ୍ର ନେଇକି ପଳେଇ ଆସିଲୁ। ବାସ୍, ହେଇଗଲା ଆମର ମେଳା ବୁଲିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, take care, thank you.